ଜଗତର ଦ୍ରୋଣାଚାର୍ଯ୍ୟ ତଥା ଟିମ୍ ଇଣ୍ଡିଆକୁ ଅନେକ ବଡ଼ ବଡ଼ ଖେଳାଳିଙ୍କୁ ଭେଟି ଦେଇଥିବା ବିଶିଷ୍ଟ କୋଚ୍ ତାରକା ସିହ୍ନାଙ୍କ ଆଜି ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଶେଷରେ ଆଜି ଭୋର 3ଟାରେ ଦିଲ୍ଲୀର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ରିଷଭ ପନ୍ତଙ୍କଠାରୁ ଆରମ୍ଭ କରି ଆଶିଷ ନେହେରା, ଆକାଶ ଚୋପ୍ରାଙ୍କ ଭଳି ଖେଳାଳି ତାଙ୍କଠାରୁ ହିଁ କ୍ରିକେଟର କୋଚିଂ ନେଇଥିଲେ। ତାରକା ସିହ୍ନା ଦିଲ୍ଲୀର ସୋନେଟ୍ କ୍ରିକେଟ କ୍ଲବ ନାମକ ଏକ ଏକାଡେମୀ ଚଳାଉଥିଲେ। ତାଙ୍କଠାରୁ କୋଚିଂ ନେଇ 12 ଜଣ ଖେଳାଳି ଭାରତର ପ୍ରତିନିଧିତ୍ୱ କରିଛନ୍ତି। ସେହିପରି 100ରୁ ଅଧିକ ଖେଳାଳି ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜ ଯାଦୁ ଦେଖାଇଛନ୍ତି। ଦୀର୍ଘ ଦିନ ହେଲା ସେ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ଥିଲେ। ନିକଟରେ ତାଙ୍କ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗରେ ସମସ୍ୟା ଦେଖାଯାଇଥିଲା। ଏଥିପାଇଁ ସେ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠାରେ ଆଜି ତାଙ୍କର ମୃତ୍ୟୁ ଘଟିଥିବା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ବିଜୟ ଲୋକପାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2018ରେ କ୍ରିକେଟ ଜଗତ ପ୍ରତି ତାଙ୍କର ଅବଦାନ ପାଇଁ ତାରକା ସିହ୍ନାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପଞ୍ଚମ ଭାରତୀୟ କ୍ରିକେଟ କୋଚ୍ ଭାବେ ଏହି ପୁରସ୍କାର ପାଇଥିଲେ। ତାରକା ସିହ୍ନାଙ୍କ ଠାରୁ କ୍ରିକେଟ ଶିଖିଥିବା ଖେଳାଳିଙ୍କ ତାଲିକା ବେଶ୍ ଲମ୍ବା, କିନ୍ତୁ ତାଙ୍କର 12 ଜଣ ଶିଷ୍ୟ ଦେଶ ପାଇଁ ଖେଳିବାର ଗୌରବ ଅର୍ଜନ କରିଛନ୍ତି। ସେମାନେ ହେଲେ ରିଷଭ ପନ୍ତ, ଆଶିଷ ନେହେରା, ଆକାଶ ଚୋପ୍ରା, ମନୋଜ ପ୍ରଭାକର, ସୁରିନ୍ଦର ଖାନ୍ନା, ରଣଦୀପ ସିଂ, ରମଣ ଲମ୍ବ, ଅଜୟ ଶର୍ମା, କେ.ପି. ଭାସ୍କର, ଅତୁଲ ୱାସନ, ସଞ୍ଜୀବ ଶର୍ମା ଓ ମହିଳା କ୍ରିକେଟର ଅଞ୍ଜୁମ ଚୋପ୍ରା। ଶ୍ରୀ ସିହ୍ନା ଦିଲ୍ଲୀ ଟିମ୍ର କୋଚ୍ ଦାୟିତ୍ୱ ସମ୍ପାଦନ କରିଥିଲେ। ତାଙ୍କ କୋଚିଂ ସମୟରେ ଦିଲ୍ଲୀ 1985-86 ରଣଜୀ ଟ୍ରଫି ଟାଇଟେଲ ଜିତିଥିଲା। 2001-2ରେ ତାଙ୍କୁ ଭାରତର ମହିଳା କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ କରାଯାଇଥିଲା। ମିତାଲି ରାଜ ଓ ଝୁଲଣ ଗୋସ୍ୱାମୀଙ୍କ ଭଳି ଖେଳାଳି ତାଙ୍କ ସମୟରେ ହିଁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ତାଙ୍କ ଅଧୀନରେ ଦଳ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ଟେଷ୍ଟ ଜିତିଥିଲା। ଏହାପରେ ଇଂଲଣ୍ଡକୁ ଘରୋଇ ମାଟିରେ 4-0ରେ ପରାସ୍ତ କରିଥିଲେ। 2002ରେ ସେ ଦିଲ୍ଲୀ ଜୁନିୟର ଦଳର କୋଚ୍ ହୋଇଥିଲେ। ଏହି ସମୟରେ ଦିଲ୍ଲୀ ଅଣ୍ଡର 15, ଅଣ୍ଡର 19, ଅଣ୍ଡର 22 ଟାଇଟେଲ ଜିତିଥିଲା। ଏହିସବୁ ସଫଳତା ହିଁ କ୍ରିକେଟ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଦର୍ଶାଉଛି। ତାଙ୍କ ବିୟୋଗରେ ଅନେକ ପୂର୍ବତନ କ୍ରିକେଟର ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, the PPL.